ଯଦି କେବେ ଲିଫ୍ଟରେ ଫସିଯାଆନ୍ତି, ତେବେ କ'ଣ କରିବେ? କ'ଣ କଲେ ସୁରକ୍ଷିତ ଭାବେ ବାହାରକୁ ଆସିପାରିବେ? ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା, ଜୀବନ ବଞ୍ଚିଯିବ। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକରେ ସୁବିଧାରେ ଉପରକୁ ଯିବା ପାଇଁ ଲିଫ୍ଟ ବ୍ୟବସ୍ଥା ଥାଏ। ଆପଣ ମଧ୍ୟ ଅନେକ ଥର ଲିଫ୍ଟରେ ଯାତାୟାତ କରିଥିବେ। ହେଲେ ଥରେ ଭାବି ଦେଖନ୍ତୁ ତ, ଯଦି ଆପଣଙ୍କ ଲିଫ୍ଟ ହଠାତ୍ ରାସ୍ତାରେ ଅଟକିଯାଏ ଓ ଡୋର ନ ଖୋଲେ, ତେବେ କେମିତି ଲାଗିବ? ଏଭଳି ସ୍ଥିତିରେ ମନରେ ଭୟ ଓ ଆତଙ୍କ ଖେଳିଯାଏ। 90% ଲୋକ ଏହି ସମୟରେ ପ୍ୟାନିକ୍ କରିଥାନ୍ତି, କିନ୍ତୁ 10% ଲୋକ ସୁରକ୍ଷିତ ରୁହନ୍ତି, କାରଣ ସେମାନେ ଜାଣନ୍ତି ସବୁଠୁ ବଡ଼ ସିକ୍ରେଟ। ତେଣୁ ଯଦି ଆପଣ କେବେ ଲିଫ୍ଟରେ ଫସିଯାଆନ୍ତି, ତେବେ ଏହି କେତୋଟି ନିୟମକୁ ନିଶ୍ଚୟ ଅନୁସରଣ କରନ୍ତୁ। ଦେଖିବେ, ଆପଣ ସୁରକ୍ଷିତ ଭାବେ ଲିଫ୍ଟରୁ ବାହାରକୁ ଆସିପାରିବେ। ପ୍ରଥମତଃ, ଏଭଳି ପରିସ୍ଥିତିରେ ଭୟ ଲାଗିବା ସ୍ୱାଭାବିକ, କିନ୍ତୁ ଯଥାସମ୍ଭବ ନିଜ ମନ ମସ୍ତିଷ୍କକୁ କାବୁରେ ରଖିବାକୁ ହେବ। ଲିଫ୍ଟ ସୁରକ୍ଷା ମାନକ ଅନୁସାରେ ନିର୍ମିତ, ତେଣୁ ବିପଦର ସମ୍ଭାବନା ବହୁତ କମ୍ ଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଲିଫ୍ଟରେ ଆଲାରାମ କିମ୍ବା ଏମର୍ଜେନ୍ସି ବଟନ ଥାଏ। ସେହି ବଟନ ଦବାଇଲେ ସୁରକ୍ଷା କର୍ମୀ କିମ୍ବା ବିଲ୍ଡିଂ ଷ୍ଟାଫ୍ ଘଟଣା ବିଷୟରେ ଅବଗତ ହୋଇପାରିବେ ଓ ଆପଣଙ୍କ ସହ ସମ୍ପର୍କ କରିପାରିବେ। ବର୍ତ୍ତମାନ ସମୟରେ ପ୍ରାୟ ସବୁ ଲିଫ୍ଟରେ ଇଣ୍ଟରକମ୍ କିମ୍ବା ଏସ୍ଓଏସ୍ ଫୋନ୍ ରହିଛି। ଏହାର ବ୍ୟବହାର କରି ମଧ୍ୟ ଆପଣ ବିଲ୍ଡିଂ ମ୍ୟାନେଜମେଣ୍ଟ କିମ୍ବା ମେଣ୍ଟେନାନ୍ସ ଟିମ୍କୁ ସୂଚନା ଦେଇପାରିବେ। ଯଦି ଆପଣଙ୍କ ଫୋନ୍ରେ ସିଗ୍ନାଲ ଅଛି, ତେବେ ଆପଣ ପୋଲିସ କିମ୍ବା ଜରୁରୀ ସେବାରେ ମଧ୍ୟ କଲ୍ କରି ସୂଚନା ଦେଇପାରିବେ। ହେଲେ ମନେ ରଖନ୍ତୁ, ନିଜେ କେବେ ବି ଲିଫ୍ଟର ଡୋର ଖୋଲିବାକୁ ଚେଷ୍ଟା କରନ୍ତୁ ନାହିଁ କି ମନ ଇଚ୍ଛା ସୁଇଚ୍ ଦବାନ୍ତୁ ନାହିଁ। ଏହାଦ୍ୱାରା ଆପଣ ବଡ଼ ବିପଦରେ ପଡ଼ିପାରନ୍ତି। ଲିଫ୍ଟ ହୁଏତ ମଧ୍ୟଭାଗରେ ଅଟକି ଥାଇପାରେ। ଏପରି କରିବା ଦ୍ୱାରା ଆପଣଙ୍କ ଲିଫ୍ଟ ଯଦି ଅଚାନକ ତଳକୁ ଚାଲିଯିବ, ତେବେ ଆପଣ ପୁରା ଆହତ ହୋଇପାରନ୍ତି। ସବୁଠୁ ବଡ଼ କଥା ହେଉଛି, ସହାୟତା ଆସିବା ପର୍ଯ୍ୟନ୍ତ ନିଜକୁ ଶାନ୍ତ ଓ ଆଶ୍ୱସ୍ତ ରଖନ୍ତୁ। ନିଜ ଶ୍ୱାସ ପ୍ରଶ୍ୱାସକୁ ସାଧାରଣ ରଖିବାକୁ ଚେଷ୍ଟା କରନ୍ତୁ। ମନ ଓ ଚିନ୍ତାକୁ କାବୁରେ ରଖିଲେ ଏଭଳି ସମୟରେ ଆପଣ ସୁରକ୍ଷିତ ରହିପାରିବେ। ତେବେ ଆପଣ ଲିଫ୍ଟରେ ଯିବାବେଳେ କେବେ ଏମିତି କଥା ମନରେ ଆସେ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ହୁଏତ କାହାର ଜୀବନ ବଞ୍ଚି ଯାଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।